ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଓଡ଼ିଶା ଅପଡେଟ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି ସୁଭଦ୍ରା ଯୋଜନାକୁ ନେଇକି। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ପଇସା ଆପଣଙ୍କୁ ପୁଣି କେଉଁ ଡେଟ୍ରେ ମିଳିବ ମୁଁ ଆପଣଙ୍କୁ କହିବି। ତେଣୁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ଯେ ଆଉ ଗୋଟେ ସପ୍ତାହ ଭିତରେ 1 କୋଟି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେଇଯିବେ। ତାପରେ ପର୍ଯ୍ୟାୟକ୍ରମେ ଯେବେ ଯାଞ୍ଚ ପ୍ରକ୍ରିୟା ସରିବ, ପୁଣି 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ। ପୁଣି କିଛି ଦିନ ପରେ ପୁଣି 25 ଲକ୍ଷ ମହିଳାଙ୍କୁ, ପୁଣି କିଛି ଦିନ ପରେ ପୁଣି 25 ଲକ୍ଷ ମହିଳାଙ୍କୁ, ଏଭଳି ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ। ଆଉ ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ ସମସ୍ତ ମହିଳାଙ୍କୁ ପ୍ରଥମ କିସ୍ତି ମିଳିଯିବ। ଆଉ ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ଏକାଛେକେ ସମସ୍ତ ମହିଳାଙ୍କୁ ଟଙ୍କା ମିଳିବ। ତ କଥା ରହୁଛି, ପୁଣି ଯେଉଁ 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ, ଏହା ଦୁର୍ଗା ପୂଜାରେ ମିଳିବ ବୋଲି ସୂଚନା ରହୁଛି। କିନ୍ତୁ ଦୁର୍ଗା ପୂଜାରେ କେଉଁ ଡେଟ୍ରେ ଆପଣମାନଙ୍କୁ ମିଳିବ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ନିହାତି ଭାବେ ସମ୍ପୂର୍ଣ୍ଣ ଦେଖିବେ। ତ ଦେଖନ୍ତୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ଆପଣଙ୍କର ସବୁକିଛି ଠିକ୍ଠାକ୍ ଅଛି, eKYC Don ଅଛି, ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ଅଛି, ଆଉ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ଆଧାର ଡିଟେଲ୍ସ ସବୁ ଠିକ୍ ଅଛି, ଫର୍ମ ଠିକ୍ ଭାବରେ ଭରିଥିଲେ, ସବୁକିଛି ଠିକ୍ ଅଛି, ଆପଣଙ୍କର କଟି ନାହିଁ, ଆଉ eKYC ବି ପେଣ୍ଡିଂ ଯଦି ନାହିଁ, ତାହେଲେ ଆପଣମାନଙ୍କୁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଯେଉଁ ଅନୁସାରେ ଆବେଦନ କରିଥିବେ ସେ ଅନୁସାରେ ଆପଣଙ୍କୁ ପଇସା ମିଳିବ। ଆଶା କରାଯାଉଛି ଅକ୍ଟୋବର ମାସ 9 ତାରିଖରୁ ନେଇକି 15 ତାରିଖ ଭିତରେ ଆପଣମାନଙ୍କୁ ଯେଉଁ ପୁନଶ୍ଚ ପଇସା ମିଳିବ 25 ଲକ୍ଷ ମହିଳାଙ୍କୁ, ସେଇ ଡେଟ୍ ଭିତରେ 100% ପଇସା ମିଳିବାର ଚାନ୍ସେସ୍ ଅଛି। ତ ସମସ୍ତେ କହୁଛନ୍ତି ଦୁର୍ଗା ପୂଜାରେ ମାନେ ମହିଳାମାନଙ୍କୁ ଟଙ୍କା ମିଳିବ। ସେ 9 ତାରିଖରୁ ନେଇକି 15 ତାରିଖ ଭିତରେ ମହିଳାମାନଙ୍କୁ ପୁଣି 5000 ଟଙ୍କା ଲେଖାଏଁ ମିଳିବ ପ୍ରଥମ କିସ୍ତି। ତ ଏଇ ଥିଲା ଇନଫର୍ମେସନ୍ ସୁଭଦ୍ରା ଯୋଜନାକୁ ନେଇକି। ତ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। କିନ୍ତୁ ମୁଁ ଆଉ ଗୋଟେ କଥା କହୁଛି, ଯେଉଁମାନଙ୍କର ଫର୍ମ କଟିଯାଇଛି, ଫର୍ମ କଟିବା ପାଇଁ ବିଭିନ୍ନ ରିଜନ୍ ଅଛି, କାରଣ ବହୁତ ସାରା ମହିଳା ପଇସା ଲୋଭରେ ଆବେଦନ କରିଥିଲେ, ଯେଉଁମାନେ କି ଯୋଗ୍ୟ ନୁହନ୍ତି। ଆଉ ଯଦି ଆପଣମାନେ ଫର୍ମକୁ ଠିକ୍ ଭାବରେ ଭରିନାହାନ୍ତି ବା ଭୁଲ ଇନଫର୍ମେସନ୍ ଦେଇଛନ୍ତି, ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ନାହିଁ, DBT ମାନେ ନାହିଁ, DBT ନାହିଁ, ସବୁ ଭୁଲ ଭାଲ ଅଛି, ତାହେଲେ ଆପଣଙ୍କର ନାଁଟି କଟିଯାଇଛି। ତ ଯଦି ଆପଣଙ୍କ ଆକ୍ଚୁଆଲି ଯୋଗ୍ୟ କିନ୍ତୁ ଡକୁମେଣ୍ଟ ଭୁଲ ଭାଲ ପାଇଁ ନାଁ କଟିଛି, ଆପଣମାନେ ଡକୁମେଣ୍ଟକୁ ପୁନଶ୍ଚ ଆପଣମାନେ ଆଣିକି କରେକ୍ସନ୍ କରନ୍ତୁ। କରେକ୍ସନ୍ ହେଇସାରିଲା ପରେ ପୁନଶ୍ଚ ଆବେଦନ କରିବେ, ଆପଣଙ୍କୁ ନିହାତି ଭାବେ ଟଙ୍କା ମିଳିବ। କିନ୍ତୁ ଯଦି ଆପଣମାନେ ଅଯୋଗ୍ୟ, ଆପଣମାନେ ଯେତେ ଥର ବି ଆବେଦନ କଲେ ଆପଣଙ୍କର କାଟି ଦିଆଯିବ, ଆପଣଙ୍କୁ ପଇସା ମିଳିବନି। ଏଥିପ୍ରତି ଧ୍ୟାନ ରଖିବେ। ଆଉ ସେପ୍ଟେମ୍ବର ମାସ, ସରି, ଅକ୍ଟୋବର ମାସ 9 ତାରିଖରୁ ନେଇକି 15 ତାରିଖ ଭିତରେ ପଇସା ମିଳିବାର ଚାନ୍ସେସ୍ ବହୁତ ଅଛି। ଏଇ ଥିଲା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତ ଏହିପରି ଭାବେ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖିନେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। Thank you. Jay Jagannath.